ଆରେ ଆରେ ଆରେ, ସେ ଉପରେ କଣ କରୁଛୁ?
ତୁ ଆଗେ କଣ କରୁଛୁ କହୁନୁ, ତୁ ଛାତ ଉପରେ ଠିଆ ହେଇକି?
ମୁଁ ତ ତତେ ଦେଖିବାକୁ ଆସିଥିଲି, ତୁ କେମିତି ଉଡ଼ିବୁ ଦେଖୁଥିଲି ଆଉ।
ମୁଁ ଆକାଶରେ ଗୋଟେ ତାରା ତୋଳି ଆଣିବି, ସେଥିପାଇଁ ଏଠିକି ଆସିଛି।
ତାହେଲେ ମୋ ପାଇଁ ଗୋଟେ ତାରା ଆଣିବୁ, ହେଲା?
ନିଶ୍ଚୟ ନିଶ୍ଚୟ। କେତେଟା ତୋର ଦରକାର କହୁନୁ?
ମୋ ପାଇଁ ସାତଟା ତାରା ଆଣିବୁ।
ଏତେ କଣ ହବ କି? ଗୋଟେ ଦିଟା ହେଲେ ହବନି?
ନା ନା, ମୋର ସାତଟା ମାନେ ସାତଟା ଦରକାର, ନହେଲେ ମୁଁ ଉପରେ ଯାଇକି ତତେ ଠେଲିକି ପକେଇଦେବି।
ତାହେଲେ ତ ଭଲ ହବ, ମୁଁ ଆହୁରି ଶୀଘ୍ର ଉଡ଼ି ଉଡ଼ି ତାରାକୁ ଆଣିବାକୁ ଯିବି।
ଏବେ ଉଡ଼ିବୁନି ବେଇ, ତଳେ ଖସିଲେ ମରିଯିବୁ, ଜାଣିପାରୁଛୁ ତ?
ମୁଁ ପଡ଼ିବିନି ହେଲା, ମୁଁ ପୁରା ଉଡ଼ିବା ଶିଖିଛି, ଦେଖିନୁ କି ମତେ?
ମିଛେଇ ଝିଅ, କେଇଦିନ ଉଡ଼ିଲୁ?
ତୁ ଆଖି ବନ୍ଦ କରିକି ଚାହିଁଥା, ଦେଖିବୁ ମୁଁ କେମିତି ଉଡ଼ିବି।
ଆଖି ବନ୍ଦ କରି କେମିତି ଦେଖିବି ଯେ? ଆଖି ବନ୍ଦ କଲେ କ'ଣ କାହାକୁ ଦେଖାଯାଏ?
ମୁଁ ତ ସେଇ କଥା କହୁଛି, ତୁ ଆଖି ବନ୍ଦ କରିକି ଯଦି ଦେଖିପାରିବୁ ତାହେଲେ ମୁଁ ବି ଉଡ଼ିବି।
ଓହୋ, ତାହେଲେ ତ ଚାଲାକି ବୁଝିପାରିଲି, ତୁ ଉଡ଼ିବା ଫୁଡ଼ିବା କିଛି ବି ଶିଖିନୁ, ଛାତ ଉପରେ ଖାଲି ବୁଲିବାକୁ ଆସିଛୁ।
ବୁକା, ଏତିକି ବୁଝିବାକୁ ତତେ ଏତିକି ସମୟ ଲାଗିଲା? ଆଉ ତୁ କହୁନୁ କାହିଁକି ଛାତ ଉପରେ ଆସିଛୁ?
ମୁଁ ତ ତତେ ଦେଖିବାକୁ ଆସିଥିଲି।
ମତେ? ମତେ କ'ଣ ପାଇଁ ଦେଖିବୁ?
ତୁ ଯେ ସୁନ୍ଦରୀ ସୁନ୍ଦରୀ ଦେଖାଯାଉଛୁ, ତତେ ଭଲ ପାଉଛି, ସେଥିପାଇଁ ତତେ ଦେଖିବାକୁ ଆସିଛି।
ସେମିତି କଥା କ'ଣ କହୁଛୁ ଯେ? ମୋ ମାଆକୁ କହିଦେବି ରହ।
ଆରେ ଆରେ ଆରେ, ଏତେ ଛାନିଆ କାହିଁକି? ଏତେ ଶୀଘ୍ର କ'ଣ ପ୍ରସ୍ତାବ ପକେଇବୁ? ବ୍ୟସ୍ତ ହନି, ଟିକେ ଡେରି କରି କହିବୁ ନା।
ଆଉ କହନି, ମନେ ମନେ ଲାଡୁ ଖାଉଥା।
ମାନେ?
ମୁଁ କହିଦେବି ମୋ ମାଆକୁ ଯେ ତୁ ମୋତେ ସବୁବେଳେ ହଇରାଣ କରୁଛୁ, ଆଉ ସିଏ ତତେ ପିଟିବ।
ସରି ସରି, ଆଉ ତାହେଲେ କହିବିନି, ଆଜିଠୁ ହଇରାଣ ବି କରିବିନି, ସରିଗଲା ଆମ ମାମଲା।